ଆମର ଗୋବିନ୍ଦ ମାଝୀ ଗଲେ କରୋନାକୁ ସନ୍ଦେହ କରି ରାତି 8ଟା ବେଳକୁ ନଷ୍ଟ ହେଲେ କରି ଆଉ କେହି ଗ୍ରାମବାସୀ ବି ତାଙ୍କ ପରିବାର ବି କେହି ସହଯୋଗ କଲେ ନାହିଁ। ଶେଷରେ ଆମର ଗଲେ BDO, ଗଲେ VLW, sarpanch ଆସି ଗଲେ ଶବକୁ ବୋହି ଗଲେ ମଶାଣିକି ନେଲେ। ତା ସହିତ ଗ୍ରାମବାସୀ ମଧ୍ୟ ଗଲେ କାଠ କୁଟା ବୋହିକିନା ଗାଡ଼ି ଟ୍ରାକ୍ଟରରେ ନେଇକିନା ସହଯୋଗ କରିଛନ୍ତି।
ବୃଦ୍ଧଙ୍କର ମୃତ୍ୟୁ ହେଇଥିଲା। ଏଇ ମୃତ୍ୟୁକୁ ନେଇକି ଗ୍ରାମବାସୀ ଆଉ ତାଙ୍କ ପରିବାର ଲୋକମାନେ କରୋନାରେ ମୃତ୍ୟୁ ହେଇଥିବା ନେଇକି କେହି ଶବଦାହ କରିନଥିଲେ। ଏ ନେଇକି ଛେଣ୍ଡିପଦା BDO ଖବର ପାଇଲା ପରେ ସେ ଆସି ପିପିଇ କିଟ୍ ପିନ୍ଧି ଶବକୁ ମଶାଣିକୁ ନେଇଯାଇଥିଲେ। ଏହା ଏକ ଛେଣ୍ଡିପଦା ଅଞ୍ଚଳର ଏକ ପ୍ରଶଂସନୀୟ କାମ। ଆଉ ମୁଁ କହି ରଖିବାକୁ ଚାହେଁ, ଜଣେ ଲୋକ ଯଦି କରୋନାରେ ମରିଯାଉଛି ତାକୁ ଘୃଣା କରିବା କଥା ନୁହଁ। ତାକୁ ଯେପରି ତାର ଶବ ସତ୍କାର ହେଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରିବା କଥା।